ତ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଦେଇଛି, ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି, ତୁମମାନେ ଦେଖିପାରୁଥିବ। ଆସ, କ୍ୱେଶ୍ଚନ୍ଟା ଅଛି, 15ଟି ଚେୟାର ଦାମ 4200 ଟଙ୍କା ହେଲେ 35ଟି ଚେୟାର ଦାମ କେତେ? 15ଟି ଚେୟାର ଦାମ ହେଉଛି 4200। ଟିକେ ଚେୟାର ଗୁଡ଼ାକ ଶସ୍ତା ଅଛି ନାଇଁ? 35ଟା ମାନେ 15ଟା ଚେୟାର ହେଉଛି 4200, ଶସ୍ତା ନାହିଁ? ଦେଖିବା କେମିତି କ'ଣ ମାନେ ବାହାର କରିବା। ଆସ, 15ଟି ଚେୟାର ଦାମ 4200 ଟଙ୍କା ହେଲେ 35 ଆମେ ବାହାର କରୁଛୁ। କ୍ୱେଶ୍ଚନ୍ କହୁଛି 35ଟା ଚେୟାର ବାହାର ମୂଲ୍ୟ ବାହାର କର କେତେ। ତ 15ଟି ତୁମେ ମାନେ ବାହାର କର। 15ଟି is equal to 4200। 15ଟି chair କେମିତି ବାହାର କର? 4200। ଏକଟି is equal to 4200 Bai 15, Bai 15। ତାହେଲେ କେତେ? 15 ଦୁନେ 30, 15 ତିରି 45 ବେଶୀ ହେଇଯାଉଛି। 15 ଦୁନେ 30, 15 ଦୁନେ 30, 12, 120। କେତେ ହେଉଛି? 15 ଅଷ୍ଟା 120। ତାହେଲେ ଆଉ ଗୋଟେ ଶୂନ, ତାହେଲେ 280। ତାହେଲେ ଗୋଟିଏ ଚେୟାର is equal to 280, ଗୋଟିଏ is equal to 280। ତାପରେ ବାହାର କରିବ କେତେ? କ୍ୱେଶ୍ଚନ୍ କହୁଛି 35ଟା, 35, 35 ଇକ୍ୱାଲ୍ ଟୁ 280 ଗୁଣନ 35 କରିବ। 280 ଗୁଣନ 35 ତ ବହୁତ ସମୟ ପଳେଇଯିବ ଏଥିରେ। ପୁଣି 280ର କି 35 ଗୁଣନ କରିବେ, କେତେ ସମୟ ପଳେଇଯିବ। ତ ଏଇଥିରେ ମୁଁ ଏଥିରେ କରୁଛି, ମୋ ମାନେ ଟ୍ରିକ୍ ଫର୍ମୁଲା ମୁଁ ପକେଇବି। ଆସ, ଟ୍ରିକ୍ ଫର୍ମୁଲା ହେଉଛି, ମୁଁ କରୁଛି 4200, ଏ ଆମାଉଣ୍ଟଟା କରିଦେଲି, 4200 ଗୁଣନ ଆମ ମାଗିଛି 35 କରିଦେଲି, 35 କରିଦେଲି। ତାପରେ ହେଉଛି 15ଟା ଚେୟାର ଦାମ ହେଉଛି ହରଣ କରିଦେଲି, 15ଟା ହେଉଛି ହରଣ କରିଦେଲି, ଡାଇରେକ୍ଟ ହେଉଛି ବାହାରିବ। ଠିକ୍ ଅଛି। ଏଇଥିରେ ତୁମ କେତେ ସମୟ ପଡ଼ିବ, ପୁରା ଟ୍ରିକ୍ରେ ଆମେ ହେଉଛି ଆନ୍ସର୍ ପାଇବା। ତ କେମିତି କ'ଣ କରିବା ଦେଖ। ତାହେଲେ କେତେ? 5ର କାଟିଦେଲେ ହେଉଛି, 15କୁ 5 କାଟିଲେ 3, ଏଠି 5ର କାଟିଲେ ହେଉଛି 7, 5 କାଟିଲେ 7। ତାକୁ ଏଠି 3 ଅଛି, 3ର କାଟିଲେ ହେଉଛି 14 ତିରି 42, 14, 14 ତିରି 42, 14 ତିରି 42, କେତେ ହେଉଛି? 0। ତାହେଲେ କେତେ? 140 ଗୁଣନ, 140 ଗୁଣନ 1400, ସରି, 1400, ହଁ, ଦୁଇଟା ଶୂନ ଅଛି, 1400, 140 ନୁହେଁ, 1400 ଗୁଣନ 7, 1400 ଗୁଣନ 7, 14 ସତା କେତେ? 14 ସତା 98, 98ରେ ଦୁଇଟା ଶୂନ ପଡ଼ିବ, 98ରେ ଦୁଇଟା ଶୂନ। ଆମର ଟୋଟାଲ୍ ତାହେଲେ କେତେ? 35ଟା ଚେୟାର ଦାମ ବାହାରି ପଡ଼ିଲା। 35ଟା ଚେୟାର ଦାମ କେତେ ହେଉଛି? 9800। 35ଟା ଚେୟାର ହେଉଛି 9800। ତୁମେ ଏଇ ଇଏରେ କଲାବେଳେ ବହୁତ ସମୟ ପଳେଇଯିବ। ଆମେ ସମୟକୁ ମାନେ ଟାଇମ୍କୁ ସେଭ୍ କରିବା ପାଇଁ ମାନେ ଆମ ପାଖ ପୁରା ଟ୍ରିକ୍ ଫର୍ମୁଲା ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇ ସଂଖ୍ୟା ଗୁଣନ ଯେଉଁ ସଂଖ୍ୟାଟା ମାଗିଛି ବାଇ ଯେଉଁ ସଂଖ୍ୟାଟା ଆମକୁ ଦେଇଛି 15ଟା ଡିଭାଇଡ଼ କରିଦେଲେ, କାଟିଦେଲେ, 5 କାଟିଲେ 3, 5 କାଟିଲେ 7, ଏଟାକୁ 3 କାଟିଲେ 14 ତିରି 42, 42 ଦୁଇଟା ଶୂନ ପଡ଼ିଲା। 1400 ଗୁଣନ 7, 1498, 9800। ତାହେଲେ 35ଟା ଚେୟାର ଦାମ ହେଉଛି 9800 ଟଙ୍କା। ତ ଠିକ୍ ଅଛି, ମୁଁ ଭିଡ଼ିଓରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କୁ ଲେଖିଦେଉଛି, ଆଉ ଗୋଟେ କ୍ୱେଶ୍ଚନ୍। ତ ପିଲାମାନେ, ମୁଁ କ୍ୱେଶ୍ଚନ୍ଟା ଲେଖିଦେଇଛି, ସେକେଣ୍ଡ କ୍ୱେଶ୍ଚନ୍ଟା ଲେଖିଦେଇଛି। ଆସ, କ୍ୱେଶ୍ଚନ୍ ଅଛି, ଦୁଇଟି ସଂଖ୍ୟାର ଅନୁପାତ 5 ଅନୁପାତ 4 ଅନୁପାତ 5, ସେମାନଙ୍କର ଯୋଗଫଳ 27 ହେଲେ ସେମାନଙ୍କର ଗୁଣଫଳ ବାହାର କରିବା ପାଇଁ, ଦୁଇଟି ସଂଖ୍ୟାର product of the two numbers, ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରିବା। ତାହେଲେ ଦୁଇଟି ସଂଖ୍ୟାର ଅନୁପାତ 4:5, ସେମାନଙ୍କର ଯୋଗଫଳ 27 ହେଲେ ସେମାନେ ଗୁଣଫଳ ବାହାର କରିବା। ତ ଆମେ ଏଇଟାକୁ ଏ ଧରିବା, ଏଇଟାକୁ ବି ଧରିବା, ଏ 27କୁ ଏକ୍ସ ଧରିବା। 27କୁ ଏକ୍ସ ଧରିଲେ ଆମେ ଗୋଟେ ଫର୍ମୁଲା ପକେଇବା, ଫର୍ମୁଲା ପକେଇବା। ଫର୍ମୁଲା ଏଇଟାକୁ ତାହେଲେ ଆମେ ଗୋଟେ ଏ ଧରିଲେ, ଆଉ ଗୋଟେ ବି ଧରିଲେ, ଆଉ ଗୋଟେ ଏକ୍ସ ଧରିଲେ, ତ ଫର୍ମୁଲା ଆମେ ପକେଇବା A X by A plus B, A X by A plus B। ଆଉ ଗୋଟେ ଧରିବା B X by A plus B, B X by A plus B। ଆମେ ଏବେ ଫର୍ମୁଲା ପକେଇବା। ଆମର ଏଟା କେତେ? ଏଟା ହେଉଛି 4 ଇଣ୍ଟୁ ଏକ୍ସଟା କେତେ? 27 କହିଥିଲି, 27।
ଏକ୍ସଟା ହେଉଛି 27 by A plus B. ଏଟା କେତେ ହେଉଛି? 4 ପ୍ଲସ୍ 5 ଇଜିକାଲ୍ ଟୁ 4 ଗୁଣନ 27 ବାଇ 9, 5 4 ମିଶିକି 9। ତାହେଲେ ଏଇଟା କାଟିଦେବା, 9 ତିରି 27 ଇଜିକାଲ୍ ଟୁ 4 ତିରି 12। ଗୋଟିଏ ସଂଖ୍ୟା ଆମର ବାହାରିଗଲା, 12 ବାହାରିଲା। ଗୋଟେ ସଂଖ୍ୟା କେତେ ବାହାରିଲା? 12। ସେକେଣ୍ଡର ହେଉଛି କ'ଣ ହେବ? ବି ଏକ୍ସ କହିଥିଲା। ବି ଏକ୍ସ ମାନେ ବି ମାନେ 5 ଗୁଣନ 27 ବାଇ 4 ପ୍ଲସ୍ 5, 4 ପ୍ଲସ୍ 5। ତ ତାହେଲେ କରିବା କେତେ ହେଉଛି? 5 ଗୁଣନ 27 ବାଇ 5 4 9, ଏଇଟା 9ରେ କାଟିଲେ 30, ତାହେଲେ 5 ତିରି 15। ଫାର୍ଷ୍ଟ ନମ୍ବରଟା ବାହାରିଲା କେତେ ହେଉଛି? 12। ସେକେଣ୍ଡ ନମ୍ବରଟା ବାହାରିଲା ଆମର 15। ସେ କ୍ୱେଶ୍ଚନ୍ ମାଗୁଛି ଦୁଇଟି ସଂଖ୍ୟାର ଗୁଣଫଳ କେତେ, product of the two number. ଦୁଇଟି ସଂଖ୍ୟା ଗୁଣନ କରିଦେବା ତାହେଲେ 15। ତାହେଲେ ଗୁଣନ କରିବା 12 ଇଣ୍ଟୁ 15, 12 ଇଣ୍ଟୁ 15 ଇଜିକାଲ୍ ଟୁ କେତେ? 12 ଇଣ୍ଟୁ 15, 15 ଦୁନେ 30, ସ୍ଥିର ଶୂନ, 15 ଏକେ 15, 15, 3 18, 180। ଦୁଇଟି ସଂଖ୍ୟାର ପ୍ରଡକ୍ଟ ଗୁଣଫଳ ମାଗୁଛି ଆମର। ବାହାରିଲା ଏବେ ତାହେଲେ 180। ଆମର ଏବେ 180 ବାହାରିଲା। ହଁ, ଠିକ୍ ଅଛି। ଭିଡ଼ିଓଟା ଏଇଟା କନସେପ୍ଟ ସବୁ ମୁଁ କହୁଛି, ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲେ ନିଶ୍ଚିତ ହେଉଛି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ଦେଖିବା, ତୁମମାନେ ଯଦି କ'ଣ ଜିନିଷ ଜାଣି ମ୍ୟାଥରେ କ'ଣ ଜିନିଷ ଜାଣିବା ପାଇଁ ଚାହୁଁଛ, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କର, ଠିକ୍ ଅଛି। ମୁଁ ସେଇ ଟାଇପ୍ରେ ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।